अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ରେଖା ତ ଏତେ ବୋକି କି ମୂର୍ଖ ଝିଅ ନୁହେଁ ନା ଯେ ସେ ଏଇଟା ଜାଣିନଥିବ କି ଯୋଉଥିରେ ଯାହାକୁ ମରାଯାଏ ସେଟା ଛୁଇଁବା କଥା ନୁହେଁ, କାହିଁକି ନା ସେଥିରେ ମର୍ଡରର ଫିଙ୍ଗରପ୍ରିଣ୍ଟ। ମୁଁ ତ କହିବି ଏ କଥା ରେଖାକୁ ଜଣାଥିଲା, ସେଇଥିପାଇଁ ଭାଗ୍ୟ ସେ ତୋ ସାମ୍ନାରେ ଭାଇଙ୍କ ପେଟରୁ ଛୁରୀ କାଢିଲା, ଯେମିତିକି ଏଇଟା ଲାଗିବ ଯେ ସେଥିରେ ତା ଫିଙ୍ଗରପ୍ରିଣ୍ଟଟା ଆସିଯାଏ।
ଏ ଆଦର୍ଶକୁ ମଝିରେ ବସି ଏତେ କଥା କହିବା କଣ ଦରକାର ମ?
ମତେ ତ ସେ ଅଲକ୍ଷଣୀ ସୀତା ଉପରେ ରାଗ ଲାଗୁଛି। ଆରେ ଆମେ କେତେ ଚେଷ୍ଟା କରି ରେଖାକୁ ଫସେଇଥିଲୁ, ହେଲେ ସେ କଣ କଲା? ସେ ଆସି ଏମିତି କଥା କହିଦେଇ ଚାଲିଗଲା ଯେ ଏବେ ସମସ୍ତେ ଭାବୁଛନ୍ତି ରେଖା ନିର୍ଦ୍ଦୋଷ।
ଏବେ ମୋତେ ଲାଗୁଛି ସୀତା କିଛି ଭୁଲ କଥା କହିନି। ଯଦି ରେଖା ଏମିତି କିଛି ଭୁଲ କରିନି, ତାହେଲେ ଆମେ ତା ପ୍ରତି ଅନ୍ୟାୟ କରୁଛେ। ତାକୁ କିଛି କହିବା ପୂର୍ବରୁ ଆମମାନଙ୍କୁ ଏ ବିଷୟରେ ଟିକେ ଚିନ୍ତା କରିବାର ଥିଲା। ମୋ ମତରେ ଏବେ ଦୁଇଟି ଘଟଣାର ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର।
ମୁଁ ବି ସେୟା କହୁଥିଲି। ପ୍ରଥମେ ତ କାଲିର ଘଟଣାକୁ ଆଗ ଇନଭେଷ୍ଟିଗେସନ କରିବା ଦରକାର।
ଇନଭେଷ୍ଟିଗେସନ କରିବା କିଛି ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଥିଲି ଯେ ସେ ସୀତା ଏ ଘରକୁ ଆସିବ ମାନେ ସମସ୍ତଙ୍କୁ ଏମିତି କିଛି କହିକି ଚାଲିଯିବ ଯେ ତମେ ସମସ୍ତେ ଭାବିବ ଯେ ତମେ ମାନେ ଗୋଟେ ଭୁଲ କରିଛ ଆଉ ସେ ଯାହା କହୁଛି ସବୁ ସତ। ତମେ ମାନେ ତାଙ୍କ ଚାଲରେ ଜମା ବି ଫସନି। ଏଇଟା ହଉଛି ରେଖାର ଗୋଟେ ଚାଲ। ଆରେ ପ୍ରଥମେ ତ ସେ ତା ମାର ବ୍ରେନ୍ ୱାଶ କରିଦେଲା, ଆଉ ଏବେ ତା ମାର ସାହାରା ନେଇକି ତମ ମାନଙ୍କର ବି ବ୍ରେନ୍ ୱାଶ କରିସାରିଲାଣି। ଆଉ ସେ ଏମିତି ପ୍ଲାନ୍ କରିଛି ଯେ ଯେମିତି ତମକୁ ଲାଗିବ ଯେ ତମେ ମାନେ ଗୋଟେ ବହୁତ ବଡ ଭୁଲ କରିଛ। କିନ୍ତୁ ତମେ ମାନେ ପ୍ଲିଜ, ତମେ ମାନେ ତାର ଏ ଚାଲରେ ଜମା ବି ଫସନି। ଆରେ ତମେ ମାନେ କଣ କାଲିର ଘଟଣା ଭୁଲିଗଲ କି? ଭାଇ ଯେତେବେଳେ ହୋସରେ ଆସିଲେ ସେ ରେଖାକୁ କେମିତି ଚାହୁଁଥିଲେ ତମେ କଣ ଭୁଲିଗଲ କି? ଆରେ ମନେ ପକାଅ, ଟିକେ ଭଲସେ ମନେ ପକାଅ।
କୁହନ୍ତୁ ବାପା, ସମସ୍ତେ ଏ କଥା ଜାଣିବାକୁ ଚାହୁଁଛନ୍ତି।
ଭାଇଙ୍କ ଆଖିରେ ତମେ ମାନେ ଡର ଦେଖିପାରୁଥିଲ କି ନାଇଁ? ଆରେ ସେ ତ କେବଳ ଡରରେ ରେଖା ଆଡକୁ ଚାହୁଁଥିଲେ। ଆଉ ଭାଗ୍ୟ, ସେ ମାଚିସ୍ ବକ୍ସ, ସେ ତେଲ ଜାର, ସେ ସବୁ ତ ତୋ ରୁମରୁ ମିଳିଲା ନା? ଏ ସବୁ ଜିନିଷ କଣ ରେଖାକୁ ଦୋଷୀ ବୋଲି ପ୍ରମାଣ କରୁନି କି? ଆଉ ତା ଛଡା ଯେତେବେଳେ ଇନସିଡେଣ୍ଟ ଘଟିଲା ନା, ସେତେବେଳେ ତ ଭାଇଙ୍କ ପାଖରେ କେବଳ ରେଖା ଥିଲା। ତାହେଲେ ତା ଛଡା ଆଉ ଏ କାମ କରିବ କିଏ?
ପିସି ଠିକ କଥା କହୁଛନ୍ତି, ତମେ ଯାଇକି ବାପାଙ୍କୁ ନେଇ ଆସ।
ଠିକ ଅଛି, ମୁଁ ବାପାଙ୍କୁ ନେଇକି ଆସୁଛି। ମୋର ପିଇସିଙ୍କ ଉପରେ ପୁରା ଭରସା ଅଛି, ସିଏ କେବେ ବି ପୋଲିସ ହାତକୁ ଏ କେସ୍ ଯିବାକୁ ଦେବେନି।
ବାକି ରହିଲା ଭାଇଙ୍କି ଛୁରୀ ମାରିବା ଘଟଣା। ଭାଗ୍ୟ ତ ନିଜେ କହୁଛି ନା ଯେ ସେ ରେଖାକୁ ଭାଇଙ୍କ ପେଟରୁ ଛୁରୀ ବାହାର କରିବାର ଦେଖିଛି। ଏଇଟା କଣ ଏ ଘଟଣାର ପ୍ରମାଣ ଦଉନି କି ଯେ ରେଖା ଦୋଷୀ ବୋଲି? ଆଉ ଭାଗ୍ୟ ଯଦି ଏମିତି ଘଟଣା କିଛି ଦେଖିନଥାନ୍ତା ନିଜ ଆଖିରେ, ତାହେଲେ କଣ ସେ ରେଖା ଉପରେ ସନ୍ଦେହ କରିଥାନ୍ତା? ନା, ସେ ରେଖାକୁ ସନ୍ଦେହ କରିବା ପୂର୍ବରୁ 100 ଥର ଭାବିଥାନ୍ତା। ଭାଗ୍ୟ, ତୁ ବି ଗୋଟେ କଥା ଜାଣି ରଖ, ରେଖା ଭାବିଥିଲା ଯେ ସେ ଭାଇଙ୍କୁ ଛୁରୀ ମାରିକି ଇଜିଲି ଖସିଯିବ ବୋଲି, ହେଲେ ହଠାତ୍ ସେ ତତେ ସାମ୍ନାରେ ଦେଖିଲା ନା, ସେଇଥିପାଇଁ ସେ ଛୁରୀ କାଢିବାର ଅଭିନୟ କଲା। ଆଉ ରେଖା ତ ଏତେ ବୋକି କି ମୂର୍ଖ ଝିଅ ନୁହେଁ ନା ଯେ ସେ ଏଇଟା ଜାଣିନଥିବ କି ଯୋଉଥିରେ ଯାହାକୁ ମରାଯାଏ ସେଟା ଛୁଇଁବା କଥା ନୁହେଁ, କାହିଁକି ନା ସେଥିରେ ମର୍ଡରର ଫିଙ୍ଗରପ୍ରିଣ୍ଟ। ମୁଁ ତ କହିବି ଏ କଥା ରେଖାକୁ ଜଣାଥିଲା, ସେଇଥିପାଇଁ ଭାଗ୍ୟ ସେ ତୋ ସାମ୍ନାରେ ଭାଇଙ୍କ ପେଟରୁ ଛୁରୀ କାଢିଲା, ଯେମିତିକି ଏଇଟା ଲାଗିବ ଯେ ସେଥିରେ ତା ଫିଙ୍ଗରପ୍ରିଣ୍ଟଟା ଆସିଯାଏ।
ଭାଗ୍ୟ, ତୁ ଯଦି ଏ ପର୍ଯ୍ୟନ୍ତ ବୁଝିନୁ ନା, ତାହେଲେ ଏବେ ବୁଝ ଯେ ସେ ଝିଅ କେବଳ ତତେ ମ୍ୟାନିପୁଲେଟ୍ କରିବା ପାଇଁ ଟ୍ରାଏ କରୁଛି। ଆଉ ମତେ ତ ଲାଗୁଛି ସେ ଝିଅ କାଲି ବହୁତ ଚାଲାକର ସହିତ କାମ କରିଥିବ। ନା ସେ ଜାରରେ, ନା ସେ ମ୍ୟାଚେସ୍ ବକ୍ସରେ, ନା ଭାଇଙ୍କ ହ୍ୱିଲ୍ ଚେୟାରରେ, କୋଉଥିରେ ବି ସେ ଫିଙ୍ଗର ପ୍ରିଣ୍ଟ ଛାଡ଼ି ନଥିବ ଦେଖ। ସେଇଥିପାଇଁ କହୁଛି ଯେ ଏବେ ଇନଭେଷ୍ଟିଗେସନ କଲେ କିଛି ବି ଲାଭ ହବନି, କାରଣ ପୋଲିସକୁ କିଛି ଏଭିଡେନ୍ସ ମିଳିବନି ନା। ଆଉ ଏଭିଡେନ୍ସ ନ ମିଳିଲେ ଏଇଟା ତ ପ୍ରୁଫ୍ ହେଇଯିବ ଯେ ରେଖା ହଉଛି ଗୋଟେ ନିର୍ଦ୍ଦୋଷ।
ମତେ ଲାଗୁଛି ପିସି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏବେ ମୁଁ ପୁରା ସିଓର ଯେ ରେଖା ହିଁ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି।
ଯାହା ହବାର କଥା ତ ହେଇସାରିଲାଣି। ଭାଗ୍ୟ ତ ଏବେ ତା ଜୀବନରୁ ରେଖାକୁ ଦୂରେଇ ଦେଲା। ପ୍ଲିଜ୍ ତମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ବିଷୟରେ ଆଉ ଫର୍ଦର ଆଲୋଚନା କର ନାହିଁ।
ମୁଁ ବି ଜେଜେଙ୍କ କଥାରେ ଏକମତ। ଏମିତିରେ ବି କାଲିଠୁ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ଆଉ ଦେଖ, ଆଜି ବି ଗୋଟେ ଏତେ ବଡ଼ ଘଟଣା ଘଟିଗଲା। ତ ଜେଜେଙ୍କ କଥା ମାନି ସମସ୍ତେ ପ୍ଲିଜ୍ ଏସବୁ କଥା ଆଲୋଚନା କରିବା ବନ୍ଦ କର।
ଏମିତି ପରିସ୍ଥିତିରେ କ'ଣ କରିବି କିଛି ବୁଝିପାରୁନି। କାହା କଥାକୁ ବିଶ୍ୱାସ କରିବି, କାହା କଥାକୁ ବିଶ୍ୱାସ କରିବିନି।
Thank you so much PC, ଆପଣ ସିଚୁଏସନ୍ ପୁରା ସମ୍ଭାଳିଦେଲେ। ନହେଲେ ଭାଗ୍ୟ ଯେମିତି ହେଲେ ନା, ପୋଲିସ ଡାକି ଇନଭେଷ୍ଟିଗେସନ୍ ନିହାତି କରେଇଥାନ୍ତେ।
ଆଦର୍ଶ, ମୋ ଗାଡ଼ି ଚାବି ଆଣିକି ଦେ, ମୁଁ ଟିକେ ବାହାରକୁ ଯାଇକି ଆସେ।
ହଁ।
ଏତେ ସକାଳୁ ତୁ କୁଆଡ଼େ ଯିବୁ? ତୋର କିଛି କାମ ଅଛି କି?
ନାଇଁ ମା, କିଛି ବି କାମ ନାହିଁ। କିନ୍ତୁ ମୋର ଏବେ ଘରେ ରହିବା ପାଇଁ ଇଚ୍ଛା ନାହିଁ। ଯାଉଛି କିଛି ସମୟ ବାହାରେ ବୁଲିକି ଆସିଯିବି। ହଉ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ କିଛି ସମୟ ଭିତରେ ଚାଲି ଆସିବି।
ଚାଲ ଭାଇ, ମୁଁ ତୋ ସହିତ ଯିବି।
ନା ଆଦର୍ଶ, ମୋତେ ଏକୁଟିଆ ଯିବାକୁ ଦେ।
ଭାଗ୍ୟ,
ତୁ ତାକୁ ଯିବାକୁ ଦେ ଶ୍ରଦ୍ଧା। ହୁଏତ କିଛି ସମୟ ସେ ଏକୁଟିଆ ରହିଲେ ତାକୁ ଟିକେ ଭଲ ଲାଗିବ।
ତୁ କ'ଣ ଭାବୁଛୁ ରେଖା?
ନାଇଁ ବୋଉ, କିଛି ବି ନାହିଁ। ତା ଛଡ଼ା ତୁ କାହିଁକି ଚିନ୍ତା କରୁଛୁ କହିଲୁ? ତୁ ମୋ ସାଙ୍ଗରେ ଅଛୁ ନା, ମତେ ଜୀବନରେ ଆଉ କିଛି ବି ଦରକାର ନାହିଁ।
କିନ୍ତୁ ଏବେ ଯେତେ ଯାହା ହଉ ପଛେ ମୁଁ ତତେ ଦୁଃଖରେ କଷ୍ଟ ରହିବାକୁ ଦେବିନି। ଏବେ ଯାହା ବି ବିପଦ ଆସିବ, ତୋ ବୋଉ ତୋ ସହିତ ଠିଆ ହେଇ ରହିବ। ସବୁ ବିପଦରୁ ତୋ ବୋଉ ତତେ ରକ୍ଷା କରିବ।
ତମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ ଭାଗ୍ୟ। ଏହାର ପରିଣାମ ବି ତମ ପାଇଁ ବହୁତ ଖରାପ ହେବାକୁ ଯାଉଛି। ଯୋଉଦିନ ତମେ ଜାଣିବ ଯେ ରେଖାର କିଛି ଭୁଲ ନଥିଲା, ସେଇଦିନ ତମେ ଚାହିଁଲେ ବି ତାକୁ ପୁଣି ଥରେ ନିଜର କରିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।